ଫେଲ୍ ମାରିଛେ ଅର୍ବାନ ଷ୍ଟାଡିୟମ। 3 ବଛର ପରେ ବି ନାଇଁ ସରବାର ଅର୍ବାନ ଷ୍ଟାଡିୟମର କାମ। ରାଜ୍ୟର ସବୁ ବ୍ଲକ ଆଉ ଅର୍ବାନ ଅଞ୍ଚଳନେ ଖେଲ ଆଉ ଖେଳାଳିମାନଙ୍କର ବିକାଶ ଲାଗି 2017-2018 ଆର୍ଥିକ ବରଷନେ ମୁଖ୍ୟମନ୍ତ୍ରୀ ଅର୍ବାନ ଷ୍ଟାଡିୟମର ଘୋଷଣା କରିଥିଲେ। ଏହି ଯୋଜନାନେ ବରଗଡ଼ ସହରକେ ବି ସାମିଲ କରାହେଇଥିଲା। ଷ୍ଟାଡିୟମ ବନାବାନେ ମୁଖ୍ୟମନ୍ତ୍ରୀ 20 ଲାଖ ଟଙ୍କା ମଞ୍ଜୁର କରିଥିଲେ। ସହରର 15 ନମ୍ବର ୱାର୍ଡ ଗୋବିନ୍ଦପାଲି ଶ୍ମଶାନ ଘାଟ ପାଖେ 5 ଏକର ଜମିକେ ଚିହ୍ନା କରାଯାଇଥିଲା ଆଉ ବରଗଡ଼ ପୌର ପରିଷଦକେ ଦିଆହେଇଥିଲା। ଜମିନେ ମାଟ ପକେଇ କରି ଜମିନକେ ସମାନ କରାହେଲା। ହେଲେ 3 ବଛର ପରେ ବି ଷ୍ଟାଡିୟମର କାମ ନାଇଁ ସରବାର। ଷ୍ଟାଡିୟମ ବନାବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ନୁ ମିଲିଥିବାର ପଇସା କିଏ କେନ୍ ଆଡ଼େ ଗଲା ବୋଲି ସହରବାସୀ ପ୍ରଶ୍ନ କରୁଛନ୍।
ଆମେ DCO ନିକେ ଯାଇଥିଲୁ, କଲେକ୍ଟର ନିକେ ବି ଯାଇଥିଲୁ। ସେମାନେ କହିଲେ ହଁ, ପଇସା ଆସିଛେ, କିନ୍ତୁ ପଇସା 3 ବରଷ ହେଲାନ ଖର୍ଚ୍ଚା ନାଇଁ କରବାର୍। କାଁ ହେଲା ଯେ ନାଇଁ କରବାର୍, ସେଟା ତାଙ୍କର ଇଏରେ ବୁଝବାର୍ କଥା ଟିକେ। ହଁ, ପିଲାମାନେ ଯଦି ଷ୍ଟାଡିୟମଟା ହେଇଯାତା, ପଇସା ସେମାନେ ଯଦି ଖର୍ଚ୍ଚା କରତେ ଷ୍ଟାଡିୟମ ପ୍ରତି ବେଲେ ଷ୍ଟାଡିୟମରେ ପିଲାମାନେ ଖେଳି ପାରତେ, ଉନ୍ନତି ହେତା ଟିକେ, ବଡ଼ ବଡ଼ ଛୁଆମାନେ ଭଲ୍ କରି ଇଏ କରିପାରତେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଅର୍ବାନ୍ ଏରିଆରେ ଗୋଟେ ଷ୍ଟାଡିୟମଟେ ବଡ଼ଟା ନାଇଁନ, ଆଉ ଯେହେତୁ ଅଛି ସେଟା କାଁ ହେଲା ଯେ କାମ ନାଇଁ କରାହେବା, ଆମର ସେଟା ହେଉଛି କ୍ୱେଶ୍ଚିନ୍।
କାଁ ଡିମାଣ୍ଡ କରୁଛନ୍?
ଆମେ ଚାହୁଁଛୁ ଜଲ୍ଦି କେନ୍ତା କରି କାମ ହେତା, ଛୁଆମାନେ ଜଲ୍ଦି ଖେଲତେ, ଆମେ ସେଇ ଡିମାଣ୍ଡ କରୁଛୁ।
ଆଗକେ ଆନ୍ଦୋଳନ କରିବେ?
ହଁ, ଆଗକେ ହେଲେ ଆମେ ଜନ ଆନ୍ଦୋଳନ କରମୁ।
ଆମର ଗୋବିନ୍ଦପାଲିରେ ଗୋଟେ ଅର୍ବାନ୍ ଷ୍ଟାଡ଼ିୟମଟେ ହେବା ବୋଲି ସେଥିର୍ଲାଗି 20 ଲକ୍ଷ ଟଙ୍କା ଅନୁଦାନ ରାଶି ବି ଦେଇଛନ୍। କିନ୍ତୁ ଅନୁଦାନ ରାଶି ଦେଲା ପରେ ବି ସେ ଷ୍ଟାଡ଼ିୟମ୍, ଅର୍ବାନ୍ ଷ୍ଟାଡ଼ିୟମ୍ର କିଛି ସେ ଆଖି ଦୃଶିଆ କାମ ବି ନୁହେଁ ହୁଏ ତାଲି ଏତେବେଲେ ତକ୍। ସେଥିର୍ଲାଗି ଆମର ଯଦି ଷ୍ଟାଡ଼ିୟମ୍ଟେ ହେଇଯାଉଛେ ଏ ଜାଗାରେ ବୋଇଲେ ଏଥିର୍ଲାଗି ଆମର ଅଞ୍ଚଳର ଆଖପାଖର ଗାଁ ଅଛେ, ଯେତେ ଅଛେ ମ୍ୟୁନିସିପାଲିଟି ଏରିଆର ପ୍ରାୟ ସମସ୍ତେ ସବୁ କ୍ରୀଡ଼ାବିତ୍ ମାନେ ଉପକୃତ ହେବେ। ଆମର ଇନୁ ଗୋଟେ ମିନି ଷ୍ଟାଡ଼ିୟମ୍ ଅଛି ଖାଲି, ଯେନ୍ଥିର୍ ଲାଗି କି ବରଗଡ଼ ମ୍ୟୁନିସିପାଲିଟିର ଆର୍ ଆଖପାଖ ଗାଁର ସମସ୍ତେ ନିର୍ଭର କରୁଛନ୍। ଆଉ ସେଟା ଗୋଟେ ଛୋଟ ଷ୍ଟାଡ଼ିୟମ୍ଟେ। ଏ ଅର୍ବାନ୍ ଷ୍ଟାଡ଼ିୟମ୍ ହେଲେ ଆମେ ବେଶୀ ମାତ୍ରାରେ ଆମର ପିଲାମାନେ ସମସ୍ତେ ଉପକୃତ ହେମୁ। ଆଉ ଯଦି ଏଇଟା ଆମେ 20 ଲକ୍ଷ ଟଙ୍କା ଯେନ୍ ଅନୁଦାନ ରାଶି ଅଛି, ସେଥିରେ ଏତେବେଲେ ତକ୍ କିଛି କାମ ନୁହେଁ ଷ୍ଟାର୍ଟ ହୁଏ ତାଲି, କିଛି ଭଲ ଭାବେ କାମ ନୁହେଁ, ଅଗ୍ରଗତି ନୁହେଁ କରେ ତାଲି। ଆଉ ଆଗକେ ଯଦି ଇଏ ଜାନୁଆରୀ ଫେବୃଆରୀ ମାସ ତକ୍ ଆମର କାମଟା କିଛି ମାତ୍ରାରେ ଆଖି ଦୃଶା ନାଇଁ ହେଲା, ଆମେ ରାଜରାସ୍ତାକେ ଓହ୍ଲାମୁ ସେ ବୋଲି ନିର୍ଣ୍ଣୟ ନେଇଛୁଁ।